+3 ଫାର୍ଷ୍ଟ ଇୟର୍ କଲେଜ ଯିବା ପୂର୍ବରୁ, ତୁମର ତ କଲେଜ ଖୋଲି ଯାଉଛି, 1 ତାରିଖରୁ ଖୋଲୁଛି, ନଭେମ୍ବର 1ରୁ। ତେଣୁ କଲେଜ ଯିବା ପୂର୍ବରୁ କ'ଣ କ'ଣ ଜିନିଷ ଜାଣିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମେ ତ ତୁମେ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବ। ପ୍ରଥମେ କହୁଛି କେମିତି ଇଣ୍ଟ୍ରୋଡ୍ୟୁସ୍ କରିବ ନିଜକୁ, କେମିତି ଇଣ୍ଟ୍ରୋଡ୍ୟୁସ୍ କରିବ। ଓକେ, କେମିତି ଇଣ୍ଟ୍ରୋଡ୍ୟୁସ୍ କରିବ ମୁଁ ତୁମକୁ କହିଦେଇଥିଲି। ମାଇ 6 କ୍ଲାସ୍କୁ ଯାଇକରି ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ତଥାପି ମୁଁ ଆଜି କହିଦେଉଛି। କ'ଣ କହିବ ନା, ଯଦି କହିବେ ଯେ ଇଣ୍ଟ୍ରୋଡ୍ୟୁସ୍ your self, କାହିଁକି କହିବେ? ଇଣ୍ଟ୍ରୋଡ୍ୟୁସ୍ କରିବା କାହିଁକି ଦରକାର? କାହିଁକିନା ତୁମେ ଅନର୍ସ ପିଲା। ଅନର୍ସ ପିଲାରେ ମାତ୍ର ମାତ୍ର 16ଟି ପିଲା ଥାଇପାରନ୍ତି କିମ୍ବା 32ଟି ପିଲା ଥାଇପାରନ୍ତି। ତେଣୁ ଅନର୍ସ ଭିତରେ ବହୁତ ଛୋଟ। ତେଣୁ +2ରେ ବହୁତ ପିଲା ଥିଲେ ସମସ୍ତଙ୍କୁ ଖାଲି ନାଁ ପଚାରି ଦିଅନ୍ତି। କିନ୍ତୁ ଏଇଠି ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ। ତେଣୁ 16ଟି ପିଲା, 32ଟି ପିଲା ସାଙ୍ଗେ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିଦେବେ। କ'ଣ କହିବ? କହିବ, ଇଂରାଜୀରେ କହିବ, ଓଡ଼ିଆରେ ନାହିଁ। କ'ଣ କହିବ? ସପୋଜ୍ ତୁମ ନାଁ ହେଉଛି ପ୍ରତ୍ୟୁଷ ସାହୁ। "I am Pratyush Sahu" କହିବ। "I am Pratyush Sahu." ତାପରେ କ'ଣ କହିବ? "I passed +2 science" କି ଆର୍ଟ୍ସ କି କମର୍ସ, ଏମିତି କହିବ। I passed ମାନେ ମୁଁ ପାସ୍ କଲି। "I passed +2 science, arts, commerce from" ଇନଷ୍ଟିଚ୍ୟୁସନର ନାଁ କହିବ, ଫ୍ରମ୍ ଯେଉଁ କଲେଜର ନାଁ କହିବ। ସପୋଜ୍ MPC college Baripada ବୋଲି କହିବ। Okay, from MPC College Baripada with 70% of marks ବୋଲି କହିଦେବ। ଯେତେ ପରସେଣ୍ଟ ଅଫ୍ ମାର୍କସ୍ ରଖିଛ ସେତିକି କହିଦେବ। ତାପରେ କହିପାରିବ ଯେ ମୁଁ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ସପୋଜ୍ ତୁମେ ବିଜେପିରେ ପଢ଼ୁଛ, ରମାଦେବୀରେ ପଢ଼ୁଛ, କେଉଁଠି ଗୋଟେ ବାହାରେ ପଢ଼ୁଛ, ତୁମେ କହିପାରିବ ଯେ "I belong to Mayurbhanj district, I belong to Mayurbhanj district" ବୋଲି କହିପାରିବ। ଓକେ, ତାପରେ ତୁମର ହବିଜ୍ ଗୁଡ଼ିକ କହିବ ଯେ "My hobbies are reading books and playing, my hobbies are reading books and playing football" କି ପ୍ଲେଇଂ ଭଲିବଲ୍, ଏଇଟା କହିପାରିବ। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି, ପ୍ରଥମ ତ କହିଦେଲି ଇଣ୍ଟ୍ରୋଡ୍ୟୁସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ଜିନିଷ ଜାଣି ରଖ ଯେ ଏଇ ଯେଉଁ ଯେମିତିକି +2 ତୁମର ଆରମ୍ଭ ହେଉଥିଲା 10ଟାରୁ 2ଟା ପର୍ଯ୍ୟନ୍ତ କି 3ଟା ପର୍ଯ୍ୟନ୍ତ, ସେମିତି କିଛି ନାହିଁ। କାହିଁକିନା ଅନର୍ସ ବହୁତ ଗୁଡ଼ିଏ ଥିବ ଗୋଟେ କଲେଜରେ, ଡିଗ୍ରୀ କଲେଜରେ ଅନର୍ସ ଗୁଡ଼ାଏ ଅନର୍ସ ଥିବ। ତେଣୁ ସମସ୍ତଙ୍କର ଅନର୍ସ ଯେଉଁ କ୍ଲାସ୍ ମାନେ ଥିବ, ତେଣୁ କ୍ଲାସ୍ ବିଭିନ୍ନ ଟାଇମ୍ରେ ଥିବ। ତେଣୁ ତୁମକୁ ସେମିତି କିଛି ନାହିଁ, ତୁମର ଯେତେବେଳେ କ୍ଲାସ୍ ଅଛି ସେତେବେଳେ ଯାଇକି କ୍ଲାସ୍ କରିପାରିବ। ଠିକ୍ ଅଛି। ଆଉ ଗୋଟେ 3 ନମ୍ବର ପଏଣ୍ଟ ହେଉଛି କ'ଣ ନା, କଲେଜରେ ଅଲଗା ଅଲଗା ଅନର୍ସ ଦେଖିବ ନାଇଁ କି? Political science honours, history honours, commerce କିମ୍ବା physics honours, chemistry honours, bio honours, ବାୟୋରେ botany honours, zoology honours. ତେଣୁ ତୁମର ଅଲଗା ଅଲଗା ଅନର୍ସ ଥିବ। ଆଉ ଗୋଟିଏ ଅନର୍ସରେ 16ଟି ସିଟ୍ ଥାଇପାରେ କି 32ଟି ସିଟ୍ ଥାଇପାରେ। ତେଣୁ ନିଜର ଅନର୍ସକୁ ନେଇକରି ସମସ୍ତେ ଗର୍ବ କରନ୍ତି। ବୁଝି ହେଉଛି? ନିଜର ଅନର୍ସ ଯେଉଁମାନଙ୍କର ଅଛି ସେମାନେ ଗର୍ବ କରନ୍ତି। ଆଉ ବନ୍ଧୁତ୍ୱ ବହୁତ ବଢ଼ିଯାଏ ସେତେବେଳେ, ଡିପ୍ ଫ୍ରେଣ୍ଡସିପ୍ ବଢ଼ିଯାଏ। 3 ବର୍ଷ ପଢ଼ିବ। କାହିଁକି ଡିପ୍ ଫ୍ରେଣ୍ଡସିପ୍ ବଢ଼ିଯାଏ? କାହିଁକିନା +2ରେ ତୁମର ଦେଖ, ତୁମର ବହୁତ ଗୁଡ଼ିଏ ପିଲା ଥିଲେ, 100 150 ପିଲା, କିଏ କାହାକୁ ଚିହ୍ନିଛି? କିଏ କାହାକୁ ଚିହ୍ନିନାହାନ୍ତି। କିନ୍ତୁ ଏଇଠି ଯେଉଁ 16ଟି ପିଲା, 32ଟି ପିଲା, ସେଠୁ ରେଗୁଲାର ଆସୁଥିବେ 20ଟି ପିଲା, ସେମାନଙ୍କ ଭିତରେ ବହୁତ ବନ୍ଧୁତ୍ୱ ହୋଇଯାଏ। ଆଉ ଯେଉଁ ରେଗୁଲାରଲି ସାର୍, ଯେଉଁ ଅନର୍ସ ସାର୍ ପଢ଼ଉଥିବେ, ତେଣୁ ଯେଉଁ ବି ସବଜେକ୍ଟ ଅନର୍ସ ସାର୍ ପଢ଼ଉଥିବେ, ତାଙ୍କ ସଙ୍ଗରେ ମଧ୍ୟ ବହୁତ ବଢ଼ିଆ ସମ୍ପର୍କ ବଢ଼ିଯାଏ। ତେଣୁ ସମ୍ପର୍କ ବହୁତ ନିବିଡ଼ ହୋଇଯାଏ। ପଞ୍ଚମରେ ଆଉ ଗୋଟେ କଥା କହି ରହେ, ଏଠି ବହୁତ ଇଣ୍ଟରେଷ୍ଟିଂ ଲାଗେ, କାହିଁକିନା ସେମିନାର ହୁଏ, ଷ୍ଟଡି ଟୁର୍ ହୁଏ, ପିକନିକ୍ ହୁଏ। ତେଣୁ ଏତିକି ଅଳ୍ପ ପିଲାକୁ ନେଇକି ସେମାନେ ଫାର୍ଷ୍ଟ ଇୟର୍ ପିଲା ଥାଆନ୍ତି, ସେକେଣ୍ଡ ଇୟର୍ ପିଲା ଥାଆନ୍ତି, ଥାର୍ଡ଼ ଇୟର୍ ପିଲା ଥାଆନ୍ତି। ଠିକ୍ ଅଛି। ତେଣୁ ଫାର୍ଷ୍ଟ ଇୟର୍ ଅନର୍ସ ପିଲା, ସେକେଣ୍ଡ ଇୟର୍ ଅନର୍ସ ପିଲା, ଥାର୍ଡ଼ ଇୟର୍ ଅନର୍ସ ପିଲା ସମସ୍ତେ ମିଶିକି ପିକନିକ୍ ଯାଆନ୍ତି, ସମସ୍ତେ ମିଶିକି ଷ୍ଟଡି ଟୁର୍ ଯାଆନ୍ତି। ଆଉ ବଡ଼ ଭାଇମାନଙ୍କ, ବଡ଼ ଭଉଣୀମାନଙ୍କ ସହିତ କଥାବାର୍ତ୍ତା କରିବା, ଇଣ୍ଟରେଷ୍ଟିଂ ମାନେ ନଲେଜ ଗ୍ରହଣ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେମିନାର ହୁଏ, ସେମିନାରରେ ବହୁତ ଇମ୍ପୋର୍ଟାଣ୍ଟ ହୁଏ ସେମିନାର, ଯେଉଁଟାକି ମାନେ ବାହାରୁ କେହି ଆସନ୍ତି, ଗୋଟେ ସ୍ପିଚ୍ ଦିଅନ୍ତି, କେତେ ବଢ଼ିଆ ଲାଗେ। ଗୋଟେ ସେମିନାରରେ ସମସ୍ତେ ପେପର ପ୍ରେଜେଣ୍ଟ କରନ୍ତି ଏବଂ ନିଜେ ଲେଖିଥିବା ପେପରଟି ପ୍ରେଜେଣ୍ଟ କରନ୍ତି। ଗାଇଡ଼ାନ୍ସ ହୁଏ କି ଥେସିସ୍ ପେପର କେମିତି ଲେଖିବା କିମ୍ବା ସେମିନାର ପ୍ରେଜେଣ୍ଟେସନ୍ କେମିତି କରିବା। ତେଣୁ ଏଇଟା ଗୋଟେ ମାନେ ନ୍ୟାସନାଲ୍ ସେମିନାର ହୁଏ, ଷ୍ଟେଟ୍ ସେମିନାର ହୁଏ, ସେଟାରେ ମାନେ ଅନଲାଇନ୍ ସେମିନାର ବି ହୁଏ। ତେଣୁ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ସେମିନାର, ଷ୍ଟଡି ଟୁର୍, ପିକନିକ୍ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆଉ ଗୋଟେ କଥା କହୁଛି, ଡିପ୍ ଷ୍ଟଡି ହୁଏ। ତେଣୁ କୌଣସି ସବଜେକ୍ଟ ଉପରେ ଅନର୍ସ ନେଇଛ ମାନେ ସେଥିରେ ଡିପ୍ ଷ୍ଟଡି 3 ବର୍ଷର, ତେଣୁ ଗୁଡ଼ାଏ ବହି ପଢ଼ିବାକୁ ପଡ଼ିବ। ଆଉ ପର୍ଟିକୁଲାର ବୁକ୍ କିଛି ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟର କୌଣସି ପର୍ଟିକୁଲାର ବୁକ୍ ନାହିଁ। ତୁମେ କ'ଣ କରିବ ନା, ଯେଉଁ ସେମିଷ୍ଟାର ୱାଇଜ୍ ଯେଉଁ ବୁକ୍ ଅଛି, ତାର ଚାପ୍ଟର ଗୁଡ଼ିକ ଅନଲାଇନ୍ ଖୋଜିବାକୁ ପଡ଼ିବ। ଅନଲାଇନ୍ ମିଳିଯିବ, PDF file ମିଳିଯିବ। କିନ୍ତୁ ଆଉ ଗୋଟେ କଥା, ପ୍ରାଇଭେଟ୍ ପବ୍ଲିକେସନର ବହୁତ ଗୁଡ଼ିଏ ବହି ବାହାରିବ, ସେଗୁଡ଼ିକୁ ପଢ଼ିପାରିବ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ତୁମେ ଛଅଟି ଜିନିଷ କହିଲି, ଯେଉଁଟାକି ଜାଣି ରଖ।
+3 ଫାର୍ଷ୍ଟ ଇୟର୍ କଲେଜ ଯିବା ପୂର୍ବରୁ ଜାଣି ରଖ, ଠିକ୍ ଅଛି? ତେଣୁ ମୁଁ ତୁମକୁ କହିଦିଏ, ଇଣ୍ଟ୍ରୋଡକ୍ସନ୍ ତ କହିଲି, ଇଣ୍ଟ୍ରୋଡକ୍ସନ୍ ପରେ ତୁମକୁ କହିଲି କ'ଣ? କ୍ଲାସ୍ କଥା କହିଲି, କେତେବେଳେ କ୍ଲାସ୍ ହେବ, କ୍ଲାସ୍ କେତେବେଳେ କେତେବେଳେ ହୁଏ। ଓକେ, 3 ନମ୍ବରରେ କହିଲି କ'ଣ? କଲେଜରେ ଅଲଗା ଅଲଗା ଅନର୍ସ କଥା କହିଲି, ଠିକ୍ ଅଛି? ଆଉ କ'ଣ ନା ଫ୍ରେଣ୍ଡସିପ୍ କଥା କହିଲି। ଓକେ, ଫୋର୍ରେ କ'ଣ କହିଲି? ଫ୍ରେଣ୍ଡସିପ୍ କଥା କହିଲି, ଡିପ୍ ଫ୍ରେଣ୍ଡସିପ୍ ହେଇଯାଏ, ଓକେ, ସାର୍ମାନଙ୍କ ସହିତ ଆଉ ପିଲାମାନଙ୍କ ସହିତ। ଆଉ ଗୋଟେ କଥା କହିଲି କ'ଣ? ସେମିନାର, ଷ୍ଟଡି ଟୁର୍ ଆଉ ପିକନିକ୍ କଥା କହିଲି। Okay, seminar, study tour, picnic କଥା କହିଲି। ଆଉ ଗୋଟେ କଥା କହିଲି ଯେ ଷ୍ଟଡି କଥା କହିଲି, ଡିପ୍ ଷ୍ଟଡି କରିବାକୁ ପଡ଼ିବ, ଠିକ୍ ଅଛି? ଏଗୁଡ଼ିକ ମନରେ ଧରି ତୁମେ +3 ଫାର୍ଷ୍ଟ ଇୟର୍ କ୍ଲାସ୍ ଆରମ୍ଭ କରିବ, ଠିକ୍ ଅଛି? ଯେଉଁ ଯଦି ଭଲ ଲାଗିଛି ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ, ସମସ୍ତେ ଜାଣନ୍ତୁ କେମିତି କେମିତି ତା ପୂର୍ବରୁ, କଲେଜ ଯିବା ପୂର୍ବରୁ ଜାଣନ୍ତୁ ଏ ଜିନିଷ ଗୁଡ଼ାକ। ତାପରେ ସମସ୍ତେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.